ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ରସୁଲପୁର ବ୍ଲକ ନଠୁଆବର ପଂଚାୟତ ଟାକୁଆଠେଙ୍ଗ ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାରର ବୃଦ୍ଧ ଦମ୍ପତି ବହୁତ ଅସହାୟ ହୋଇ ପଡ଼ି ରହିଥିଲେ। ତାଙ୍କ ଚିକିତ୍ସା ପାଇଁ ବହୁ ଅସୁବିଧା ହେଉଥିଲା। ଏହି ଖବର ପାଇବା ମାତ୍ରେ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ ତାଙ୍କ ପ୍ରତିପୋଷଣ ପାଇଁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ ଏବଂ ତାଙ୍କ ଚିକିତ୍ସା ପାଇଁ ଭଲ ମନ୍ଦ ବୁଝି ଚିକିତ୍ସା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ସେହି ପଞ୍ଚାୟତ ଆଦମପୁର ଗ୍ରାମର ଏକ ପରିବାର ମୁଖିଆ ଟ୍ୟୁମର ରୋଗରେ ପୀଡ଼ିତ ଥିବା ଯୋଗୁଁ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ବହୁତ ଅସୁବିଧା ହେଉଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ତତ୍ସହିତ କୋରେଇ ନିର୍ବାଚନ ମଣ୍ଡଳୀ ନରସିଂହପୁର ଗ୍ରାମର ପରିବାରର ମୁଖିଆ ଗତ କିଛିଦିନ ହେବ ମୃତ୍ୟୁବରଣ କରିଥିବା ବେଳେ ଘରେ ସ୍ତ୍ରୀ ଏବଂ ଛୋଟ ଛୁଆ ଅଛନ୍ତି। ଏହି ଖବର ପାଇବା ମାତ୍ରେ ଟ୍ରଷ୍ଟର ସଦସ୍ୟମାନେ ତାଙ୍କୁ ଆର୍ଥିକ ସହାୟତା ଏବଂ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।